ହିନ୍ଦୁ ସମାଜକୁ ଠିକ ବାଟରେ ନେଇ।
भारत माता की, भारत माता की, भारतीय संस्कृति की, भारतीय
भारत माता की, भारत माता की, दुर्गा माता की, दुर्गा माता की, दुर्गा माता।
जय जय राम, जय राम, राम जय जय राम, जय राम राम जय जय राम, जय राम श्री राम जय जय राम, जय राम जय राम जय जय राम। संकट
ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ କମ୍ପି ଉଠୁ ହେ ହିମଗିରି ତନୁ, କମ୍ପି ଉଠୁ ହେ ହିମଗିରି ତନୁ, ଉଠୁ ତରଙ୍ଗ ସିନ୍ଧୁରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ହରି ଓମ୍।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ।
ନହେଲେ ପ୍ରତ୍ୟେକ ଭାଇ, ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଆଜି ପୁରୁଷ ସମାଜ ଇନଡାଇରେକ୍ଟ ଭାବରେ ମାତୃଶକ୍ତିକୁ ପୂଜା କରୁଛି। ତେଣୁ ସେ ସୌହାର୍ଦ୍ଦ୍ୟତା ଦୃଷ୍ଟିରୁ ଆପଣ ଆଜି ଆପଣଙ୍କର ସ୍ଥାନକୁ ଆମମାନଙ୍କୁ ଦେଇଛନ୍ତି।
ଗୋଟିଏ କଥା, ପବିତ୍ର କଥା, ହିନ୍ଦୁତ୍ୱ ମନୋଭାବ, ଜାତି ଧର୍ମ ନିର୍ବିଶେଷରେ ଆମ ଜାଗରଣ ସୃଷ୍ଟି କରୁଛୁ। ଆମେ ସମସ୍ତେ ଭାଇ ଭାଇ ଆନନ୍ଦ ଜୀବନଯାପନ କରିବା, ଲକ୍ଷ୍ମୀଙ୍କର ବିରାଜମାନ ହେବ ଏବଂ ଆମ ପ୍ରଭୁ ଜଗନ୍ନାଥଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇ ସୁନ୍ଦର ଜଗତରେ ସୁନ୍ଦର ହେଇ ରହିବା। ଏବଂ ମୁଁ ଆଜି ଧନ୍ୟବାଦ ଦେଉଛି ସସ୍ମିତି ମଙ୍ଗରାଜ ମ୍ୟାଡ଼ାମକୁ, ଆମକୁ ସମସ୍ତଙ୍କୁ ଏକାଠି କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ ଯେଉଁ ଆଜି ଜାଗୃତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରତିଭା।
ମୁଁ ଆପଣଙ୍କୁ କ'ଣ କହିବି, ଆଜି ଦୁର୍ଗାଷ୍ଟମୀରେ ମାତୃପୂଜନର ବା ମାତୃ ସମ୍ମିଳନୀ ଥିଲା ଏବଂ ଦୁର୍ଗାଷ୍ଟମୀରେ କନ୍ୟାମାନଙ୍କର ପୂଜନ ଥିଲା। ନାରୀର ସଂଜ୍ଞା ତ ଅନେକ। ମୁଁ କେଉଁ ସଂଜ୍ଞାକୁ ଆପଣଙ୍କୁ କେଉଁ ସଂଜ୍ଞାକୁ ବହନ କରି କହିବି? କେବେ ସେ ଯନ୍ତ୍ରଣାର ଯଜ୍ଞରେ ଯାଜ୍ଞସେନୀର ଆହୁତି, କେବେ ସେ ଯନ୍ତ୍ରଣାର ଜୁପକାଠିରେ ବଳି ପଡ଼ୁଛି, କେବେ ସେ ପରିବାରକୁ ସାଉଁଟିବା ପାଇଁ ନିଜକୁ କାଟିକି ବାଣ୍ଟି ଦେଉଛି ତ କେବେ ସେ ତାର ପ୍ରତ୍ୟେକ ନିଶ୍ୱାସକୁ ଯନ୍ତ୍ରଣାରେ କାଟି ଦେଉଛି। ତେଣୁ ତାପରେ ବି ତା ଧର୍ମ, ତା ସମାଜ, ତା ପରିବାର ସର୍ବୋପରି ତା ଆଗରେ। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ମଧ୍ୟଯୁଗୀୟ ବିଦୁଷୀ ନାରୀମାନଙ୍କ ଠାରୁ ଆରମ୍ଭ କରିକି ଦ୍ୱାପରରେ ଏବଂ ତ୍ରେତୟାରେ ସୀତା, ସାବିତ୍ରୀ, ଦ୍ରୌପଦୀଙ୍କ ଠାରୁ ଆପଣ ଆରମ୍ଭ କରିବେ, ତେବେ ଆଜି ଆଧୁନିକ ଯୁଗରେ ମଧ୍ୟ ନାରୀ କୌଣସି କମ୍ରେ ନାହିଁ। ତା ଧର୍ମ ତା ପାଇଁ ସର୍ବୋପରି। ଆପଣଙ୍କୁ ଗୋଟିଏ କଥା କହିବି, ଗୋଟିଏ ଜିନିଷ ଆପଣ ଜାଣିଥିବେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଏ ଡେଫିନେସନକୁ ଯିଏ ବହନ କରିଥିବ ଆଜ୍ଞା, ସିଏ ତାକୁ କୌଣସି ମାନେ ଗୋଟେ ସଂଗଠନ ବି ଆବଶ୍ୟକ ନାହିଁ। ସେ ରାଜରାସ୍ତାରେ ବି କହିପାରିବ, ମୁଁ ଜଣେ ହିନ୍ଦୁ, ମୁଁ ଜଣେ ବିଚାରରେ ଜଣେ ସନାତନୀ। ମୋ ଧର୍ମ ଉପରେ ଯେତେବେଳେ ଜ୍ୱାଳା ଉଠିବ, ସେତେବେଳେ ମୁଁ ବିନାଶ କରିବା ପାଇଁ ସଂକଳ୍ପବଦ୍ଧ ହେବି। ଏହା ପ୍ରତ୍ୟେକ ଜନମାନସରେ ନିଶ୍ଚିତ ଭାବରେ ଅଛି। କିନ୍ତୁ ଟିକେ ଖୋରାକ ଆବଶ୍ୟକତା, ସଚେତନତା ଆବଶ୍ୟକତା, ଜାଗରଣ ଆବଶ୍ୟକତା, ଯାହାକି ବିଶ୍ଵ ହିନ୍ଦୁ ପରିଷଦ ମାଧ୍ୟମରେ ଆଉ ଏ ମାତୃଶକ୍ତି ମାଧ୍ୟମରେ ପ୍ରତ୍ୟେକ ସମାଜର କୋଣେ ଅନୁକୋଣରେ ପହଞ୍ଚାଇ ଦିଆଯାଉଛି, ଯାହାଦ୍ୱାରା କି ମା ତ ଯାହା ନିଶ୍ଚିତ ଭାବରେ ତିଆରି କରିବ, କିନ୍ତୁ ଆଗକୁ ତାର ସନ୍ତାନକୁ ତା ଧର୍ମର ସୁରକ୍ଷା ପାଇଁ ବର୍ତ୍ତମାନ ଯେଉଁ ଚଳନ୍ତି ସମୟରେ ଯେଉଁ ଧର୍ମକୁ ନେଇକି ଯେଉଁ ଘନଘଟା ସୃଷ୍ଟି ହେଇଛି, ତେଣୁ ବିଶ୍ୱରେ ଯଦି ଆଗାମୀ ଦିନରେ କିଏ ବିଶ୍ୱରେ ପ୍ରତିନିଧିତ୍ୱ କରିବ, ସିଏ ହେଉଛି ଭାରତବର୍ଷ।